ସହର ସାରା ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ସବୁ ବନ୍ଦ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତବର୍ଷ ଅନୁଭୂତ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଗତ ବର୍ଷମାନଙ୍କ ଅପେକ୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ଏଥର ତାପମାତ୍ରା ବଢ଼ିଛି। ସକାଳ ୯ଟାରୁ ସନ୍ଧ୍ୟା ୬ଟା ଯାଏ ଲୋକ ଘରୁ ବାହାରୁ ନଥିବା ବେଳେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଛନ୍ତି। ମୁଣ୍ତଫଟା ଖରା ଆଉ ତାତିରୁ ତ୍ରାହି ପାଇବାକୁ ଲୋକେ ଗଛ ତଳେ ଛାଇ ଟିକେ ଖୋଜୁଛନ୍ତି। କେବଳ ମଣିଷ ନୁହେଁ, ପଶୁପକ୍ଷୀ ସଭିଏଁ ଏ ଖରା ଯୋଗୁଁ ଛଟପଟ ହେଲେଣି।
ଖରା ତ ଆଜ୍ଞା, ଇଟା ତ ଭୋକ ଶୋଷ, ଇଟା ଗରିବ ଲୋକ ମରିଯାଉଛୁ ଆମେ ସବୁ କଥା କି। ପାନି ନି, କାନି ନି, କିଛି ନି। ଆର୍ ବୁଦ୍ଧି କାଣା କରିବେ ଆଜ୍ଞା?
କାଣା କହେମି ଆଜ୍ଞା, ଖରା ତ ବହୁତ ଭୀଷଣ ହଉଛେ ଆମର୍ ସୋନପୁରେ। ଖରା ତ ଇହାଦେ ଏନ୍ତା ହଉଛେ ଯେ 8 ବାଜିଗଲା ରହ ଭଲିଆ ନାଇଁ ଲାଗ୍ବା। ହେଲେ ଗରିବ ଲୋକ୍ ନାଇଁ କଲେ ନାଇଁ ହଉଛେ। ଅତିରିକ୍ତ 9:30 ବଜେ ତ ଖାଲି ଖଟି ହଉଛେ, ସେନୁ ସିଆଡ଼େ ଆର୍ ଖଟି ନାଇଁ ହେବା।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ୍ ରାସ୍ତାଘାଟ ପାଇଁ ତତଲା କଡେଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଶୁଖିଲା ମହାନଦୀ ଓ ତେଲନଦୀର ପଥର ଓ ବାଲିରୁ ପ୍ରତିଫଳିତ ଉତ୍ତାପ ଓ ଝାଞ୍ଜି ପବନ ପାଇଁ ଦିନକୁ ଦିନ ଗୁଳୁଗୁଳି ବଢ଼ିବାରେ ଲାଗିଛି। ଥଣ୍ଡା ପାନୀୟ ଉପରେ ବେଶୀ ନିର୍ଭର କରୁଛନ୍ତି ସ୍ଥାନୀୟ ଲୋକେ। ସହରର ପୌରପରିଷଦ ଗୋଟିଏ ଦୁଇଟି ଥଣ୍ଡାପାଣି ଟ୍ୟାଙ୍କକୁ ବାଦ୍ ଦେଲେ ଲୋକଙ୍କ ପାଇଁ ସେତେଟା ପାଣିର ବ୍ୟବସ୍ଥା କରିନି। ଅନ୍ୟପଟେ ସବୁ ପ୍ରକାରର ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଛି, ବିଶେଷ କରି 2-3 ଦିନ ହେବ ଆମର ଟେମ୍ପରେଚର 45 ଡିଗ୍ରୀ ପାଖାପାଖି ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମତଃ ଉତ୍କଟ ଜଳ ସଙ୍କଟକୁ ରୋକିବା ପାଇଁକି ୱାର୍ ଫୁଟିଂରେ ଏପ୍ରିଲ ମାସ ଶେଷ ସୁଦ୍ଧା ସମସ୍ତ ଟ୍ୟୁବୱେଲ୍ ଏବଂ ପାଇପ୍ ୱାଟର ସପ୍ଲାଏ ତାକୁ ମରାମତି କରାଯାଇଛି ଏବଂ ତା ଛଡ଼ା 2ଟି ମୋବାଇଲ ମ୍ୟାନେଜମେଣ୍ଟ ଟିମ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକ ପ୍ରତି ୱାଟର ଅବଜର୍ଭର ନିଯୁକ୍ତ କରାଯାଇଛି। Senior OS officer water observer ଅଛନ୍ତି।
ଏପ୍ରିଲ ଆରମ୍ଭରୁ ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଏବେ ପ୍ରାୟ ୪୨ ଡିଗ୍ରୀ ଉପରକୁ ଗଲାଣି। ଏବେ ଲୋକଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଶାସନ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.